ରାଜ୍ୟର କିଛି ସ୍ଥାନରେ ଅଧିକ ଶୀତ ହୋଇପାରେ। ଆସନ୍ତା 3 ଦିନ ଯାଏ ରାଜ୍ୟରେ ପାରଦ କମିବ, ଥଣ୍ଡା ବଢ଼ିବ। 3ରୁ 4 ଡିଗ୍ରୀ ତଳକୁ ଖସିପାରେ ରାତିର ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ଓଡ଼ିଶା ଉପରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବିଶେଷ କରି ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳର ଗୋଟିଏ ଦୁଇଟି ସ୍ଥାନରେ ପାରଦ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କେତେକ ସ୍ଥାନରେ ସାମାନ୍ୟରୁ ଅଳ୍ପ କୁହୁଡ଼ି ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ସ୍ଥିତି ଦେଖାଦେଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଫୁଲବାଣୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ, ତ ସେଥିରେ କନ୍ଧମାଳ ଜିଲ୍ଲା ମଧ୍ୟ ଆସୁଛି। ଆପଣ ସ୍ଥିତି ସେଠାରେ କେମିତି ଦେଖୁଛନ୍ତି? ଶୀତ କେମିତି ରହିଛି ଆଜି ଏବଂ କୁହୁଡ଼ିର ପରିମାଣ କେମିତି ସେଠାରେ?
ନିହାତି ଭାବେ ସୁପ୍ରିୟା, ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି ତାର ଯୋଉ ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ କାଲିଠାରୁ ଦେଖିବାକୁ ମିଳିଛି। ଗତକାଲି ରାତିରେ ଜିଲ୍ଲାରେ କୁହୁଡ଼ିର ପରିମାଣ ବହୁତ ବୃଦ୍ଧି ପାଇଥିବା ଦେଖାଯାଇଥିଲା। ତା ସହିତ ଶୀତର ତାପମାତ୍ରା ମଧ୍ୟ ବଢିଛି। କିଛି ଦିନ ଯୋଉ ଲାଗି ରହିଥିବା ବର୍ଷା ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ଶୀତ ଫେରିଥିବା ଦେଖାଯାଉଛି। ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ଶୀତ ସହିତ ଘନ କୁହୁଡ଼ିଆ ପରିବେଶ ମଧ୍ୟ ରହୁଛି। ବର୍ତ୍ତମାନ ଯାହା ସକାଳେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ପୁରା ଘନ କୁହୁଡ଼ିଆ ପରିବେଶ ରହିଛି, ଶୀତ ମଧ୍ୟ ରହିଛି, କିନ୍ତୁ କୋହଲା ପାଗ ରହିଛି। ତେବେ ଯାହା ଜଣାପଡୁଛି, ଯୋଉ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ସେ ଅନୁସାରେ କନ୍ଧମାଳ ଜିଲ୍ଲାରେ ପାରଦ ମଧ୍ୟ ତଳକୁ ଖସିବା ଅନୁଭବ କରାଯାଉଛି। ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ସୁପ୍ରିୟା।
ତ୍ରିନାଥ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମକୁ ସେଠାକାର କିଭଳି ଶୀତ ରହିଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ।